Hi friends, I am Shivshankar Mahala and welcome to my YouTube channel, My Odia Educator. As you know, this channel is very applicable for all the types of competitive exams of Odisha conducted by Odisha Staff Selection Commission, Odisha Subordinate Staff Selection Commission, Odisha Public Service Commission. Now the Junior Teacher exam is ongoing, conducted by OSCPA. So, previous year question ଆଜି ଆମେ ଡିସ୍କସନ୍ କରିବା। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ARI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳରେ ଯେଉଁ ପୂର୍ବବର୍ଷ ଜିକେ କ୍ୱେଶ୍ଚନ୍ସ ପଡ଼ିଥିଲା, ତାକୁ ଆମେ ଡିସ୍କସନ୍ କରିବା। ପୂର୍ବବର୍ଷ କ୍ୱେଶ୍ଚନ୍କୁ ଡିସ୍କସନ୍ କାହିଁକି କରିବା? କାରଣ ଆପଣଙ୍କର ଆଗକୁ ଯେଉଁ ଏକ୍ଜାମ୍ ଆସୁଛି, forester, forest guard, livestock inspector କିମ୍ବା ଓଡ଼ିଶା CGL exam ଯେଉଁ ଆସୁଛି, ସେଥିରେ ଆପଣଙ୍କ ଟ୍ରେଣ୍ଡିଂ ଟପିକ୍ କ'ଣ କ'ଣ ଅଛି, କେଉଁ ଟପିକ୍ରେ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି, ତାକୁ ମଧ୍ୟ ଆପଣ ଜାଣିପାରିବେ, ଅବଜର୍ଭ କରିପାରିବେ ଏବଂ ତା ରିଲେଟେଡ଼ ମଧ୍ୟ ମୁଁ ଆଗାମୀ ଭବିଷ୍ୟତରେ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଅଧିକରୁ ଅଧିକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା କି ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଣିପାରିବି। ବୁଝିପାରିଲେ? ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କହୁଛି, Huma in Sambalpur district is well known for which of the following? Option A, majestic waterfall, B, hot spring, C, reservoir, D, leaning temple. ତ ସମ୍ବଲପୁର ଜିଲ୍ଲାରେ ହୁମା କ'ଣ ପାଇଁ ଫେମସ୍? ହୁମା ଫେମସ୍ ହେଉଛି ଲିନିଂ ଟେମ୍ପଲ୍। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯେଉଁ ହୁମା ଅଛି, ଏଇଟା କ'ଣ ପାଇଁ ଫେମସ୍? ଲିନିଂ ଟେମ୍ପଲ୍। ଗୋଟେ ଭଗବାନ ଶିବଙ୍କ ମନ୍ଦିର ଟିକେ ଢଳେଇକି ରହିଛି, ତ ସେଥିପାଇଁ ତାକୁ ଲିନିଂ, ମତଲବ ଢଳେଇକି ରହିବା, ସେଥିପାଇଁ ଏ ଫେମସ୍। କ୍ୱେଶ୍ଚିନ୍ ନମ୍ବର 2 କହୁଛି, consider the following personalities of Odisha: Justice Ranganath Mishra, Justice Ananga Kumar Patnaik, Justice Debapriya Mohapatra, Justice Gopal Ballabh Patnaik. Who among the following personalities have been the Chief Justice of India? ତ ଏଇ ଯେଉଁ ଚାରିଜଣ ଚିଫ୍ ଜଷ୍ଟିସ୍ଙ୍କ ନାମ ଲେଖାଯାଇଛି, ସେମାନଙ୍କ ଭିତରୁ ଭାରତର ଚିଫ୍ ଜଷ୍ଟିସ୍ କେଉଁମାନେ ରହି ଆସିଛନ୍ତି? ତ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ହେବ ଜଷ୍ଟିସ୍ ରଙ୍ଗନାଥ ମିଶ୍ରା, ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ। ତ ଅପସନ୍ 1 ଆଉ ଅପସନ୍ 4। ଓକେ, ଜଷ୍ଟିସ୍ ରଙ୍ଗନାଥ ମିଶ୍ରା, ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ, ଇଏ already Chief Justice of India ରହି ଆସିଛନ୍ତି। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼କୁ। 3 ନମ୍ବର କ୍ୱେଶ୍ଚିନ୍ କହୁଛି, tides are caused by gravitational pull of the dash. ସମୁଦ୍ରରେ ଜୁଆର ଆସେ, କାହାର ମାଧ୍ୟାକର୍ଷଣ ବଳ ଦ୍ୱାରା ଆସେ? ଅର୍ଥ ଅନ୍ the moon, ପୃଥିବୀ ଜହ୍ନ ଉପରେ ଯେଉଁ ମାଧ୍ୟାକର୍ଷଣ ବଳ ପକାଏ ତା ଉପରେ ଆସେ, ନା ଅର୍ଥ ଅନ୍ the ସନ୍ ଉପରେ ଆସେ, ନା sun and moon on the earth ଉପରେ ଆସେ, ନା ମୁନ୍ ଅନ୍ the earth ଉପରେ ଆସେ? କ'ଣ ହେବ ଆନ୍ସର୍? ଆନ୍ସର୍ ହେବ sun and moon on the earth. Sun and moon on the earth, ତାର ସନ୍ ଆଉ ମୁନ୍ ଦୁଇ ଜଣ ମିଶିକି ଅର୍ଥ ଉପରେ ଗ୍ରାଭିଟେସନାଲ ପୁଲ୍ ପକାଇବା ଦ୍ୱାରା ଟାଇଡ୍ସ ଆସେ। ନେକ୍ସଟ ହେଲା, Dayananda Saraswati founded dash: ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ, ବହୁଜନ ସମାଜ। କ'ଣ ହେବ ଆନ୍ସର୍? ତ ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ୍ ଆର୍ଯ୍ୟ ସମାଜ। ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ଫାଉଣ୍ଡେଡ୍ କରିଥିଲେ, ପ୍ରତିଷ୍ଠା କରିଥିଲେ। ଓକେ, 5 ନମ୍ବର କ୍ୱେଶ୍ଚିନ୍ କହୁଛି, who among the following died in exile? ଏମାନଙ୍କ ଭିତରେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଚାରି ଜଣଙ୍କ ନାଁ ଲେଖାଯାଇଛି, କି ଅନ୍ତର୍ନିବାସରେ ମରିଯାଇଥିଲେ, ଖାଇବାକୁ ପାଇନଥିଲେ, ଉପାସରେ ମରିଯାଇଥିଲେ? Option A, Rani Lakshmibai, option B, Bahadur Shah Zafar, option C, Tantia Tope, option D, Nana Saheb. ତ ଆନ୍ସର୍ କ'ଣ ହେବ? Option B, Bahadur Shah Zafar. Bahadur Shah Zafar died in exile. 6 number question କହୁଛି, which tales are related with paintings and sculptures of Ajanta caves? କୋଉ tales painting of sculptures of Ajanta caves associated? Option A, Panchatantra tale, option B, Pentameron tales, option C, Jataka tales, option D, Hitopadesha tales. ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଜାତକ ଟେଲ୍ସ। ତ ଜାତକ ଟେଲ୍ସ ଯାକୁ ନାରାୟଣ ପଣ୍ଡିତ ଲେଖିଥିଲେ, ସିଏ ହେଉଛନ୍ତି ଅଜନ୍ତା କେଭ୍ସର ପେଣ୍ଟିଂ ଅଫ୍ ସ୍କଲ୍ପଚର ସହ associated. Question number 7. Question is, name the place located at the confluence of Alakananda and Mandakini rivers. କେଉଁ ଜାଗାରେ ଅଳକାନନ୍ଦା ଓ ମନ୍ଦାକିନୀ ନଦୀର ସମ୍ମିଳିତ ହେଇଛି, ସେ ଜାଗାର ନାଁ ହେଉଛି? ଅପସନ୍ ଯେମିତି ବଦ୍ରିନାଥ ଦେଇଛି, ଋଷିକେଶ ଦେଇଛି, ରୁଦ୍ରପ୍ରୟାଗ, ଦେବପ୍ରୟାଗ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ରୁଦ୍ରପ୍ରୟାଗ। ତ ରୁଦ୍ରପ୍ରୟାଗରେ ଅଳକାନନ୍ଦା ମନ୍ଦାକିନୀ ରିଭର୍ସର ସମ୍ମିଳିତ ଜାଗା। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 କହୁଛି, ଗୋଟେ ଲିଷ୍ଟ 1 ଦେଇଛି, ଲିଷ୍ଟ 2 ଦେଇଛି। ଲିଷ୍ଟ 1 ଦେଇଛି ଡ୍ୟାନ୍ସ ଫର୍ମ, ଲିଷ୍ଟ 2ରେ ଦେଇଛି ଷ୍ଟେଟ୍। ଯେମିତି ହେଲା କେଉଁ ଷ୍ଟେଟ୍ ସହ କେଉଁ ଡ୍ୟାନ୍ସ ଆସୋସିଏଟେଡ଼। ଯେମିତି ଅପସନ୍ ଏ ଦେଇଛି ଭାରତନାଟ୍ୟମ, ବିରେ ଦେଇଛି କଥକ, ସିରେ କୁଚିପୁଡ଼ି, ଡିରେ ମୋହିନୀ ନାଟ୍ୟମ। ଲିଷ୍ଟ ଟୁ ଷ୍ଟେଟ୍ରେ ଦେଇଛି ତାମିଲନାଡ଼ୁ, କେରଲା, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ। କ'ଣ ହେବ? ଡିସ୍କସନ୍ କରିବା। ତ ମନେ ରଖିବେ, ଆନ୍ସର୍ ହେଉଛି ଭାରତନାଟ୍ୟମ ତାମିଲନାଡ଼ୁ ସହ ରିଲେଟେଡ଼, କଥକ ଉତ୍ତରପ୍ରଦେଶ, କୁଚିପୁଡ଼ି ଆନ୍ଧ୍ରପ୍ରଦେଶ, ମୋହିନୀଅଟ୍ଟମ ହେଉଛି କେରଲା। ମୋହିନୀଅଟ୍ଟମ ହେଉଛି କେରଲା। ତ ଆନ୍ସର ହେଉଛି କ'ଣ? Option B. Next question ଯିବା। Which of the following pairs are not correctly matched? ଯେଉଁ ରିଭଲ୍ୟୁସନ୍ସ ଦିଆଯାଇଛି ଆଉ ରିଲେଟେଡ୍ ଦିଆଯାଇଛି, ତ କିଏ କାହା ସହ related? Golden, white, blue, green. ତ ଆନ୍ସର କ'ଣ ହେବ? ସବୁବେଳେ ମନେ ରଖିବେ, ଗୋଲ୍ଡେନ୍ ରିଭଲ୍ୟୁସନ୍ ହର୍ଟିକଲଚର ସହ ରିଲେଟେଡ୍, ହ୍ୱାଇଟ୍ ରିଭଲ୍ୟୁସନ୍ ମିଲ୍କ ସହ ରିଲେଟେଡ୍, ଗ୍ରୀନ୍ ରିଭଲ୍ୟୁସନ୍ ଏଗ୍ରିକଲଚର ସହ ରିଲେଟେଡ୍। କିନ୍ତୁ ଯେଉଁ ବ୍ଲୁ ରିଭଲ୍ୟୁସନ୍ ଅଛି, ସେ ପୋଲଟ୍ରି ସହ ନୁହଁ। ବ୍ଲୁ ରିଭଲ୍ୟୁସନ୍ ହେଉଛି ଆକ୍ୱାକଲଚର, ମତଲବ ମାରାଇନ୍ ଆନିମଲ୍ସ, ଆକ୍ୱାଟିକ୍ ଆନିମଲ୍ସ ଅଛି, ତା ସହ ରିଲେଟେଡ୍। ତ ଅପସନ୍ ସି ରଙ୍ଗ ଅଛି, ସି ହେବ କରେକ୍ଟ ଆନ୍ସର। 10 ନମ୍ବର କ୍ୱେଶ୍ଚିନ୍ କହୁଛି, which of the following pairs is not correctly matched? ଯେମିତି ଷ୍ଟେଟ୍ସ ଦେଇଛି ଏବଂ କେଉଁ ଲାଙ୍ଗୁଏଜ୍ ବା କେଉଁ ଭାଷା ସେଠି କୁହନ୍ତି ତାକୁ ଦେଇଛି। ଷ୍ଟେଟ୍ସ ହେଉଛି ଗୋଆ, ବି ଦେଇଛି ମେଘାଳୟ, ସି ଦେଇଛି ନାଗାଲାଣ୍ଡ, ଡି ଦେଇଛି ସିକିମ୍। ମେନ୍ ଲାଙ୍ଗୁଏଜ୍ ଦେଇଛି କୋନକାନି, ଖାସି, ଅଙ୍ଗାମୀ, ଟିବେଟାନ। ତ କେଉଁ ଆ ଭିତରେ କରେକ୍ଟଲି ମ୍ୟାଚ୍ ନୁହଁ? ଦେଖନ୍ତୁ, ଆନ୍ସର କ'ଣ ହେବ? ଗୋଆରେ କୁହନ୍ତି କୋନକାନି କୁହନ୍ତି, ମେଘାଳୟରେ ଖାସି କୁହନ୍ତି, ନାଗାଲାଣ୍ଡରେ ଅଙ୍ଗାମୀ କୁହନ୍ତି, ସବୁ ଟ୍ରାଇବାଲ ଲାଙ୍ଗୁଏଜ୍। କିନ୍ତୁ ସିକିମରେ ଟିବେଟାନ ଲାଙ୍ଗୁଏଜ୍ କୁହନ୍ତି ନାହିଁ। ତ ସିକିମ୍ ଆନ୍ସର ଭୁଲ ଅଛି। ତ ଆନ୍ସର ହେବ option D. 11th number question କହୁଛି, the states having shortest coast line in India is dash: Goa, Kerala, Odisha, West Bengal. କେଉଁ ଷ୍ଟେଟ୍ର ସବୁଠୁ ସର୍ଟେଷ୍ଟ କୋଷ୍ଟ ଲାଇନ୍ ଅଛି ଭାରତରେ? ତ ଆନ୍ସର କ'ଣ ହେବ? ଆନ୍ସର ହେବ ଗୋଆ। ଗୋଆର କ୍ୟାପିଟାଲ କ'ଣ? ପାନାଜି, ମନେ ରଖିବେ। ଏବଂ ଗୋଆର ସବୁଠୁ ସର୍ଟେଷ୍ଟ କୋଷ୍ଟ ଲାଇନ୍, ଏରିଆରେ ମଧ୍ୟ ଛୋଟ ବହୁତ। କହିଲେ, who is the Supreme Commander of Armed Forces in India? ଭାରତର Supreme Commander of Armed Forces କାହାକୁ କହନ୍ତି? Option A, General of the Army, option B, Defence Minister, option C, President, option D, Vice President. ତ ଆନ୍ସର କ'ଣ ହେବ? ତ ଆନ୍ସର ହେବ President. President is the Supreme Commander of Armed Forces and the first citizen of India. Okay. Question number 13 କହୁଛି, which one of the following jurisdiction of the Indian judiciary covers public interest litigation? ଯେଉଁ ଇଣ୍ଡିଆନ୍ ଜୁଡ଼ିସିଆରୀ ଯେଉଁ ଫଲୋଇଂ ଜୁରିସଡିକ୍ସନ୍ ଦିଆଯାଇଛି, ଏମାନଙ୍କ ଭିତରୁ କିଏ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନକୁ ଫଲୋ କରିଥାଏ? ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଅପସନ୍ ଏକରେ appellate jurisdiction, option B, original jurisdiction, option C, advisory jurisdiction, option D, epistolary jurisdiction. ତ ଆନ୍ସର କ'ଣ ହେବ? ଆନ୍ସର ହେବ ଏପିଷ୍ଟୋଲାରୀ ଜୁରିସଡିକ୍ସନ୍। ଇଏ PIL ବିଷୟରେ ଡିଲ୍ କରେ, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ବିଲ୍ ଉପରେ ଡିଲ୍ କରେ। ମନେ ରଖିବାକୁ ବହୁତ ବହୁତ important question. Question number 14 କହୁଛି, who is the present Director General of World Health Organization? WHOର ବର୍ତ୍ତମାନ ସମୟରେ ଡିରେକ୍ଟର ଜେନେରାଲ କିଏ ଅଛନ୍ତି? ଯେମିତି ଲି ଜଙ୍ଗ ଉକ୍, ଗ୍ରୋ ହାର୍ଲେମ୍ ବ୍ରଣ୍ଟଲ୍ୟାଣ୍ଡ, ଟେଡ୍ରୋସ୍ ଆଧାନମ୍ ଗିବ୍ରେସିୟସ୍, ଆଉ ଲାଷ୍ଟ କହୁଛି ଆଣ୍ଡର୍ସ ନର୍ଡଷ୍ଟ୍ରମ୍। କିଏ ହେବ? ତା ନାଁ ହେଉଛି କ'ଣ? ଟେଡ୍ରୋସ୍ ଆଧାନମ୍ ଗିବ୍ରେସିୟସ୍। ଟେଡ୍ରୋସ୍ ଆଧାନମ୍ ଗିବ୍ରେସିୟସ୍ ହେଉଛନ୍ତି WHOର ବର୍ତ୍ତମାନ ସମୟର ଡିରେକ୍ଟର ଜେନେରାଲ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which one of the following taxes is levied by the union and collected and appropriated by the states? କେଉଁ ଟ୍ୟାକ୍ସକୁ ୟୁନିୟନ ଗଭର୍ଣ୍ଣମେଣ୍ଟ କ'ଣ କରିଥାଏ? ଇମ୍ପୋଜ କରିଥାଏ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ କଲେକ୍ଟେଡ୍ କରିଥାଏ, ତାକୁ ଆପ୍ରୋପ୍ରିଏଟେଡ୍ କରିଥାଏ। ଯେମିତି stamp duties, passenger and goods taxes, estate duties, taxes of newspaper. ତ ଆନ୍ସର କ'ଣ ହେବ? ଆନ୍ସର ହେଉଛି ଷ୍ଟାମ୍ପ ଡ୍ୟୁଟିଜ୍। ଷ୍ଟାମ୍ପ ଡ୍ୟୁଟିଜ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇମ୍ପୋଜ କରିଥାଏ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ କଲେକ୍ଟେଡ୍ ଆପ୍ରୋପ୍ରିଏଟେଡ୍ କରିଥାଏ। 16 ନମ୍ବର କ୍ୱେଶ୍ଚିନ୍ କହୁଛି, which of the following financial institution is the source of credit for small industries? Bharat ଯେତେକ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ମାନେ ଅଛନ୍ତି, ସେମାନଙ୍କୁ ଫଣ୍ଡିଂ କରିବା ପାଇଁ, କ୍ରେଡ଼ିଟ୍ କରିବା ପାଇଁ କେଉଁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନର କାମ? ଅପସନ୍ ଏ IDBI ଦେଇଛି, ଅପସନ୍ ବି SIDBI ଦେଇଛି, ଅପସନ୍ ସି IFCI ଏବଂ ଅପସନ୍ ଡି ନାବାର୍ଡ଼। ଆନ୍ସର କ'ଣ ହେବ? ଆନ୍ସର ହେବ ସିଡବି। ଆର ନାଁରୁ ଜଣାପଡ଼ୁଛି, Small Industrial Development Bank of India. ମାନେ ଆର କାମ ହେଉଛି ଛୋଟ ଛୋଟ ଇଣ୍ଡଷ୍ଟ୍ରି ମାନଙ୍କୁ କ୍ରେଡ଼ିଟ୍ ଦେବା, ଫଣ୍ଡିଂ କରିବା, ତାକୁ ରେଗୁଲେଟ୍ କରିବା। 17 ନମ୍ବର କ୍ୱେଶ୍ଚିନ୍ କହୁଛି, Indian Railway has launched an application to help the passengers. What is the name of the app? ଭାରତୀୟ ରେଲୱେ ପାସେଞ୍ଜରମାନଙ୍କ ପାଇଁ ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଥିଲା, ସେ ଆପ୍ଲିକେସନ୍ର ନାମ ହେଉଛି କ'ଣ? ଅପସନ୍ ଏ ରେଲ ସହାୟ, ବି ରେଲ ସେବା, ସି ରେଲ ସରଳ, ଡି ରେଲ ମଦଦ। ଆନ୍ସର କ'ଣ ହେବ? ଆନ୍ସର ହେବ ଡି ରେଲ ମଦଦ। ଇଣ୍ଡିଆନ୍ ରେଲୱେ ରେଲ ମଦଦ ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଥିଲା, ଯାହାକି ରେଲୱେ ପାସେଞ୍ଜରକୁ ହେଲ୍ପ କରିବା ପାଇଁ।
18 ନମ୍ବର କ୍ୱେଶ୍ଚନ୍ସକୁ ଯିବା। 18 ନମ୍ବର କ୍ୱେଶ୍ଚନ୍ କହୁଛି, the world famous Nabakalebara of the deities in Lord Jagannath Temple of Puri takes place in which year? ବିଶ୍ୱ ପ୍ରସିଦ୍ଧ ଭଗବାନ ଜଗନ୍ନାଥଙ୍କ ମନ୍ଦିରରେ ନବକଳେବର ଯେଉଁ ଭଗବାନ ଦେବାଦେବୀଙ୍କର ହୁଏ, ଜଗନ୍ନାଥଙ୍କର, ବଳଭଦ୍ର, ମା ସୁଭଦ୍ରାଙ୍କର ହୁଏ, ଏଇଟା ବର୍ଷର କେଉଁ ମାସର, କେଉଁ ଲଗାତାର ଦୁଇଟା ମାସରେ ହୋଇଥାଏ? ଯେମିତି ଆମେ ଜାଣିଛନ୍ତି ଓଡ଼ିଆ ମାସର, ଓଡ଼ିଆ ଯେଉଁ ଆମର ଋତୁ ଅଛି, ମାନେ ସେମିତି ଓଡ଼ିଆର କେଉଁ ଦୁଇଟା ଲଗାତାର ମାସରେ ଭଗବାନ ଜଗନ୍ନାଥଙ୍କର ନବକଳେବର ହୋଇଥାଏ? Option A, two consecutive months of Kartik. Option B, two consecutive month Odia month of Bhadraba. Option C, two consecutive Odia month of Ashwin. Option D, two consecutive Odia month of Ashadha. Answer କ'ଣ ହେବ? ମନେ ରଖିବେ, two consecutive Odia month of Ashadha. ଆଷାଢ଼ର ଦୁଇଟି ଲଗାତାର ମାସରେ ଭଗବାନ ଜଗନ୍ନାଥଙ୍କ ମନ୍ଦିରରେ ନବକଳେବର ମୂର୍ତ୍ତି ହୋଇଥାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 19କୁ ଯିବା। Who is the first non Indian to receive Bharat Ratna? ପ୍ରଥମ ନନ୍ ଇଣ୍ଡିଆନ୍ ଯିଏ ଥିଲେ, ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ, ତାଙ୍କ ନାଁ ହେଉଛି କ'ଣ? ମଦର ଟେରେସା, ନେଲସନ୍ ମାଣ୍ଡେଲା, ଖାନ ଅବଦୁଲ ଗଫର ଖାଁ, ଅମର୍ତ୍ୟ ସେନ। ତ କିଏ ପାଇଥିଲେ? ଆନ୍ସର ହେଉଛି ଖାନ ଅବଦୁଲ ଗାଫର ଖାଁ, ଯାହାକୁ ଆମେ ଫ୍ରନ୍ସର ଗାନ୍ଧୀ ବୋଲି କହୁଛେ। ସେ ପ୍ରଥମ ନନ୍ ଇଣ୍ଡିଆନ୍ ଥିଲେ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। 20 ନମ୍ବର କ୍ୱେଶ୍ଚିନ୍କୁ ଯିବା। 20 ନମ୍ବର କ୍ୱେଶ୍ଚିନ୍ କହୁଛି, which country was the champion of Men's International Hockey Federation Hockey Junior World Cup 2021? କେଉଁ ଦେଶ ଚାମ୍ପିୟନ ହେଇଥିଲା 2021 ମସିହାରେ International Hockey Federation Junior Hockey World କପ୍ରେ? Option A France, B Germany, C Argentina, D India. ତ ଆନ୍ସର ହେବ କ'ଣ? ଆନ୍ସର ହେବ Argentina. Argentina International Hockey Federation Junior Hockey World Cup 2021ରେ କ'ଣ ଥିଲା? ୱାର୍ଲଡ କପ୍ ଜିତିଥିଲା। ତ ସ୍ପୋର୍ଟସରୁ ବି କ୍ୱେଶ୍ଚିନ୍ ଆସୁଛି, ଆପଣ ସ୍ପୋର୍ଟସ୍ ନ୍ୟୁଜ୍ ଯେତକ ତାକୁ ମଧ୍ୟ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତୁ। 21 ନମ୍ବର କ୍ୱେଶ୍ଚିନ୍ କହୁଛି, for which book Doctor Pratibha Ray got Murti Devi Award? କେଉଁ ବହି ପାଇଁ ଡକ୍ଟର ପ୍ରତିଭା ରାୟଙ୍କୁ ମୂର୍ତ୍ତି ଦେବୀ ପୁରସ୍କାର ମିଳିଥିଲା? ଶିଳାପଦ୍ମ, ଯାଜ୍ଞସେନୀ, ପୁଣ୍ୟତୋୟ, ଚନ୍ଦ୍ରଭାଗା ଓ ଚନ୍ଦ୍ରକଳା। ଆନ୍ସର କ'ଣ ହେବ? ଯାଜ୍ଞସେନୀ। ଯାଜ୍ଞସେନୀ ପାଇଁ ପ୍ରତିଭା ରାୟଙ୍କୁ ମୂର୍ତ୍ତି ଦେବୀ ପୁରସ୍କାର ମିଳିଥିଲା, ମନେ ରଖିବେ। 22 ରହିଛି, କ୍ୱେଶ୍ଚିନ୍ ନମ୍ବର 22 କହୁଛି, name the India's first multipurpose satellite. ଭାରତର ପ୍ରଥମ ମଲ୍ଟିପର୍ପୋଜ୍ ସାଟେଲାଇଟ୍ ନାଁ କ'ଣ? IRS 1A, CMS 01, IRNSS 1B, INSAT 2A ବା ଇନସାଟ୍ 2A। ଆନ୍ସର କ'ଣ ହେବ? ଆନ୍ସର ହେବ ଇନସାଟ୍ 2A ହେଉଛି ଭାରତର ପ୍ରଥମ multipurpose satellite. Okay, INSAT 2A. Question number 23. The source of energy of the sun is due to dash: nuclear fusion, nuclear fission, collision of atoms, chemical reaction. ସୂର୍ଯ୍ୟଙ୍କର ଯେଉଁ ଶକ୍ତିର ଉତ୍ସ, ଯେଉଁ ଶକ୍ତି ଆସୁଛି ସୂର୍ଯ୍ୟଙ୍କର, ଏଟା କେଉଁ ପ୍ରୋସେସ୍ ଯୋଗୁଁ ଆସୁଛି? ଆନ୍ସର କ'ଣ ହେବ? ଆନ୍ସର ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍। ନ୍ୟୁକ୍ଲିୟର ଫ୍ୟୁଜନ୍ ଦ୍ୱାରା, the nuclear fusion is the source of energy in the sun is due to the nuclear fusion. ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 24 କହୁଛି, decimal system in India was introduced by dash. ଭାରତରେ ଡେସିମାଲ ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ଭାସ୍କର, ମେଧାତିଥି। କ'ଣ ହେବ ଆନ୍ସର? ଆନ୍ସର ହେଉଛି ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ କ'ଣ କରିଥିଲେ? ଡେସିମାଲ ସିଷ୍ଟମକୁ ଭାରତରେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Great mathematician. Okay, 25 question. 25 question କହୁଛି, which one of the following bills must be passed by each house of the Indian Parliament separately by the special majority? Option A, ordinary bill, money bill, financial bill, constitutional amendment bill. କେଉଁ ବିଲ୍କୁ ଆମ ସଂସଦର ଯେଉଁ ଦୁଇଟି ହାଉସ୍ ଅଛି, ସେ ଦୁଇଟି ହାଉସ୍ରେ ସେପାରେଟଲି ପାସ୍ କରାଯାଇଥାଏ ଏବଂ ସ୍ପେଶାଲ ମେଜୋରିଟି ଦ୍ୱାରା ପାସ୍ କରାଯାଇଥାଏ? ତ ମନେ ରଖିବେ, ତା ଆନ୍ସର ହେଉଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍। ସମ୍ବିଧାନ ସଂଶୋଧନ ବିଲ୍କୁ ଆମର ଯେଉଁ ଲୋକସଭା ଓ ରାଜ୍ୟସଭାରେ ସେପାରେଟଲି ପାସ୍ କରାଯାଏ ଆଉ ସ୍ପେଶାଲ ମେଜୋରିଟିରେ ପାସ୍ କରାଯାଇଥାଏ। Constitutional amendment bill, very very important. Okay, question number 26 ହେଉଛି, which one of the major rivers of Odisha does not have delta at its mouth? ଭାରତରେ ଏଇ ଯେଉଁ ଫଲୋଇଂ ନଦୀ ଦେଇଛି, ଓଡ଼ିଶାର, ସରି, ଓଡ଼ିଶାର ଯେଉଁ ନଦୀ ଗୁଡ଼ିକ ଦେଇଛି, କେଉଁ ନଦୀର ମୁହାଣରେ ଡେଲ୍ଟା ନାହିଁ? ମହାନଦୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ବୈତରଣୀ। ଆନ୍ସର କ'ଣ ହେବ? ଋଷିକୁଲ୍ୟା। ଋଷିକୁଲ୍ୟାରେ ଡେଲ୍ଟା ନାହିଁ, ମନେ ରଖିବେ। 27 ଦେଇଛି, who is the present chief executive officer of Twitter? Twitter ବର୍ତ୍ତମାନ ସମୟରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ? ସତ୍ୟ ନାଦେଲା, ଅଂଶୁ ଜୈନ, ପରାଗ ଅଗରୱାଲ, ଅଜୟ ପାଲ ସିଂ ବଙ୍ଗା। ମନେ ରଖିବେ, ସେତେବେଳେ ଯେଉଁ 2021ରେ ଏ କ୍ୱେଶ୍ଚିନ୍ ପଚରାଯାଇଥିଲା, ସେହି ସମୟରେ Twitter present chief executive officer ଥିଲେ ପରାଗ ଅଗରୱାଲ। କିନ୍ତୁ ବର୍ତ୍ତମାନ ସମୟରେ 2023 ସୁଦ୍ଧା chief executive officer of Twitter କିଏ ଅଛନ୍ତି? ଲିଣ୍ଡା ୟାକାରିଓ। ଲିଣ୍ଡା ୟାକାରିଓ, ମନେ ରଖିବେ। 28 କହୁଛି, among the following, which Odia movie jointly won the national award in the 67th National Film Award? 67th National Film Awardରେ କେଉଁ ଓଡ଼ିଆ ମୁଭିଜ୍କୁ ଜଏଣ୍ଟଲି ତାଙ୍କୁ ମିଳିଥିଲା ନ୍ୟାସନାଲ୍ ଆୱାର୍ଡ଼? ଯେମିତି ଅପସନ୍ ଏ କହୁଛି ଶଳା ବୁଢ଼ାର ବଦଲା, ଶ୍ରୀକ୍ଷେତ୍ର ସାହି ଜାତ। ବି କହିଲା କାଲିର ଅତୀତ, ଶଳା ବୁଢ଼ାର ବଦଲା। ସି କହିଲା କାଲିର ଅତୀତ, ଶ୍ରୀକ୍ଷେତ୍ର ସାହି ଜାତ। ଡି କହୁଛି ଶଳା ବୁଢ଼ାର ବଦଲା, ଆଦିମ ବିଚାର। ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ବି, କାଲିର ଅତୀତ, ଶଳା ବୁଢ଼ାର ବଦଲା। 29 କହୁଛି, which city government has become the world's first government to turn completely paperless? ବିଶ୍ୱର କେଉଁ ସହରର ସରକାର ଯିଏକି ବିଶ୍ୱର ପ୍ରଥମ ଗଭର୍ଣ୍ଣମେଣ୍ଟ ଯିଏକି କମ୍ପ୍ଲିଟଲି ପେପରଲେସ୍କୁ ସିଫ୍ଟ କରିଛନ୍ତି? ଯେତେବେଳେ ୱାର୍ଲଡର ଫାଷ୍ଟ ଆସେ, ଜାଣିବେ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆନ୍ସର କ'ଣ ହେବ? ଆନ୍ସର ହେବ Dubai. Dubai has become the world's first government to turn completely paperless government. Question number 30 କହୁଛି, Amazon reef is located in which ocean? Pacific Ocean, Indian Ocean, Atlantic Ocean, Arctic Ocean. Amazon reef କେଉଁ ଓସେନ୍ରେ ଅଛି? ତ ଆନ୍ସର ହେଉଛି କ'ଣ? ଆମାଜନ୍ ରିଫ୍ ଆଟଲାଣ୍ଟିକ୍ ଓସେନ୍ରେ ଅଛି। Question number 31, national initiative named Kayakalp was launched by which ministry? କେଉଁ ମନ୍ତ୍ରାଳୟ ଦ୍ୱାରା ଯେଉଁ ନ୍ୟାସନାଲ୍ ଇନିସିଏଟିଭ୍ କାୟାକଳ୍ପ ନିଆଯାଇଥିଲା, ସେ ଲଞ୍ଚ କରାଯାଇଥିଲା? ଯେମିତି Ministry of Science and Technology, Ministry of Agriculture and Farmer Welfare, Ministry of Women and Child Development, Ministry of Health and Family Welfare. ତ ଆନ୍ସର କ'ଣ ହେବ? ଆନ୍ସର ହେବ Ministry of Health and Family Welfare ଦ୍ୱାରା କାୟାକଳ୍ପ ଇନିସିଏଟିଭ୍ ଲଞ୍ଚ କରାଯାଇଥିଲା। Question number 32. Which of the following categories of the images of Lord Ganesh are found in the temple of Odisha? ଭଗବାନ ଗଣେଶଙ୍କର କେଉଁ କାଟେଗୋରୀ ଟାଇପ୍ ଅଫ୍ ଇମେଜ୍ ଓଡ଼ିଶାର ମନ୍ଦିରରେ ଦେଖିବାକୁ ମିଳିଥାଏ? ଆସୀନ ଗଣେଶ, ସ୍ଥାନକ ଗଣେଶ, ନୃତ୍ୟ ଗଣେଶ, all of the above. Answer କ'ଣ ହେବ? ଅଲ୍ ଅଫ୍ the above. ସବୁ ଟାଇପ୍ର ଇମେଜ୍ ଭଗବାନ ଗଣେଶଙ୍କର ଓଡ଼ିଶାର ମନ୍ଦିରରେ ଦେଖିବାକୁ ମିଳିଥାଏ। Who among the following became the first martyr of Odisha during the British regime? ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବ୍ରିଟିଶ କାଳରେ ଯିଏକି ସଂଗ୍ରାମ କରି ମୃତ୍ୟୁବରଣ କରିଥିଲେ, ସେ ହେଉଛନ୍ତି କିଏ? ବୀର ସୁରେନ୍ଦ୍ର ସାଏ, ଜୟୀ ରାଜଗୁରୁ, ଲକ୍ଷ୍ମଣ ନାୟକ, ରଘୁନାଥ ମହାନ୍ତି। ଆନ୍ସର କ'ଣ ହେବ? ଆନ୍ସର ହେବ ଜୟୀ ରାଜଗୁରୁ। Jayee Rajguru became the first martyr of Odisha during the British regime. ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ ଜୟୀ ରାଜଗୁରୁ, ମନେ ରଖିବେ। Rengali Dam is built over which of the following rivers? Rengali dam କେଉଁ ନଦୀ ଉପରେ ଅଛି? ବ୍ରାହ୍ମଣୀ, ମହାନଦୀ, ବୈତରଣୀ, ଋଷିକୁଲ୍ୟା। ଆନ୍ସର କ'ଣ ହେବ? ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ ଅଛି। 35 କହୁଛି, originating from Chotanagpur plateau, the river Brahmani enters Odisha in which district? Chotanagpur ପ୍ଲାଟ୍ୟୁରୁ ବାହାରି ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲା ଦେଇ ଯାଇଛି? ଅପସନ୍ ଏ ଥିଲା କେଉଁଝର, ବି ସମ୍ବଲପୁର, ସି ସୁନ୍ଦରଗଡ଼, ଡି ବରଗଡ଼। ଆନ୍ସର କ'ଣ ହେବ? ଆନ୍ସର ହେବ ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲା ଦେଇ ଛୋଟନାଗପୁର ପ୍ଲାଟ୍ୟୁରୁ ବାହାରି ବ୍ରାହ୍ମଣୀ ନଦୀ ଓଡ଼ିଶା ଦେଇ ପ୍ରବାହିତ ହୋଇଛି। ଓକେ, ଏବଂ ବ୍ରାହ୍ମଣୀ ନଦୀର ଟୋଟାଲି କଭର ବି ଦେଇଛି ଦେଖନ୍ତୁ, 39,033 square kilometer. 36 କହୁଛି, which of the following sanctuaries in Odisha is also turtles paradise? ଓଡ଼ିଶାରେ କେଉଁ ସାଞ୍ଚୁରୀକୁ ଆମେ ଟର୍ଟଲ୍ସ ପାରାଡାଇଜ୍ ବୋଲି କୁହାଯାଏ? Bhitarkanika Wildlife Sanctuary, Kuldiha Wildlife Sanctuary, Baisipalli Wildlife Sanctuary, Gahirmatha Wildlife Sanctuary. Answer କ'ଣ ହେବ? ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଆମେ ଟର୍ଟଲ୍ସ ପାରାଡାଇଜ୍ ବୋଲି କହୁଛେ। 37 ନମ୍ବର କହୁଛି, place Inchudi in Baleswar district is famous for which of the following? Baleswar ଜିଲ୍ଲାର ଯେଉଁ ଇଞ୍ଚୁଡ଼ି ଗୋଟେ ଜାଗା ଅଛି, କ'ଣ ପାଇଁ famous? Massacre during freedom struggle, salt Satyagraha, Gandhiji's first arrival in Odisha, scenic beauty. କ'ଣ ପାଇଁ ଫେମସ୍? ମନେ ରଖିବେ, ବାଲେଶ୍ୱର ଜିଲ୍ଲାରେ ଯେଉଁ ଇଞ୍ଚୁଡ଼ି ସହର ଅଛି, ଇଏ ସେଠି ସଲ୍ଟ ସତ୍ୟାଗ୍ରହ ହୋଇଥିଲା, ଲବଣ ସତ୍ୟାଗ୍ରହ ହୋଇଥିଲା, ଲୁଣ ମରାଯାଇଥିଲା, ସେଥିପାଇଁ ଏଠି famous. Which of the following statesman is associated with Bhadrak district? Bhadrak ଜିଲ୍ଲା ସହ କେଉଁ ଷ୍ଟେଟ୍ସମ୍ୟାନ୍ ବା କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହ ଆସୋସିଏଟେଡ୍? ବିଜୁ ପଟ୍ଟନାୟକ, ଡକ୍ଟର ହରେକୃଷ୍ଣ ମହତାବ, ଜାନକୀ ବଲ୍ଲଭ ପଟ୍ଟନାୟକ ନା ନବକୃଷ୍ଣ ଚୌଧୁରୀ? ଆନ୍ସର ହେବ Doctor Harekrushna Mahtab is associated with the Bhadrak district. Question number 39 କହିଲା, which of the following place is known as Biraja Kshetra? କେଉଁ ଜାଗାକୁ ଆମେ ବିରଜା କ୍ଷେତ୍ର ବୋଲି କହୁଛେ? ଜଗତସିଂହପୁର, ଯାଜପୁର, କଟକ, ଭଦ୍ରକ। ସମସ୍ତେ ଜାଣିଛନ୍ତି Jajpur is also known as Biraja Kshetra. Jajpur is the correct answer. Option B is the correct answer. ଏବଂ ସର୍ବ ଲାଷ୍ଟ କ୍ୱେଶ୍ଚିନ୍ କହୁଛି, question number 40, which of the following folk dances is mostly popular in Kalahandi district?
କଳାହାଣ୍ଡି ଜିଲ୍ଲାରେ କେଉଁ ଫୋକ୍ ଡ୍ୟାନ୍ସେସ୍ ହୋଇଥାଏ? ଛଉ, ରଣପା, ଘୁମୁର, ଘୋଡ଼ା ନାଚ। ଆନ୍ସର କ'ଣ ହେବ? ଆନ୍ସର ହେବ ଘୁମୁର। Ghumur is mostly popular in Kalahandi district. Okay, ତ ଇଏ ଥିଲା ଆଜିର କ୍ୱେଶ୍ଚିନ୍। ତ ଆଶା କରିଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣଙ୍କୁ ଏବଂ ଭିଡ଼ିଓ ଶେଷରେ ମୁଁ ଯେତେ ବି କ୍ୱେଶ୍ଚିନ୍ସ ଆଲୋଚନା କଲି, ଆପଣ କମେଣ୍ଟ ସେକ୍ସନରେ ମେନସନ୍ କରିଦେବେ ଆପଣଙ୍କ ସ୍କୋର କେତେ ରହିଛି, ଭୁଲ କେଉଁଠି ହେଇଛି, କେଉଁ ଟପିକ୍ରୁ ଟ୍ରେଣ୍ଡିଂ ଆସୁଛି, ଏସବୁ ଜିନିଷ ଆପଣ ନୋଟ୍ କରିଥିବେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ସ ଆପଣଙ୍କ ପାଖକୁ ଆସିବ। ତ ରହିଲି, thank you so much, bye bye.